ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜିର ଆପଣଙ୍କୁ ଯେଉଁ ଜଣାଇବା ପାଇଁ ଯାଉଛି, ଆପଣଙ୍କୁ ଆଜି ଯେଉଁ ଟିପ୍ସଟି ଜଣାଇବା ପାଇଁ ଯାଉଛି, ତ ଆପଣ ଫ୍ରେଣ୍ଡସ୍, ବହୁତ ଲୋକ ଭାବୁଥିବେ ଅନଲାଇନ୍ ସପିଂ, ଅନଲାଇନ୍ରେ ସପିଂ ତ ଆପଣ ମାର୍କେଟକୁ ଯାଇ କରୁଥିବେ। ସପିଂ ମିନିଂ ହେଉଛି ଆପଣ କିଛି ଜିନିଷ କିଣିବେ, ଯେମିତି ଆପଣ ବଜାରରୁ କିମ୍ବା ଦୋକାନରୁ ଜିନିଷ କିଣୁଛନ୍ତି, ସେଇଟାକୁ ଇଂଲିଶ ୱାର୍ଡ଼ରେ ସପିଂ କରାଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ସପିଂ କରିବା ପାଇଁ ଚାହୁଁଛନ୍ତି କି କୌଣସି ସପିଂ କରିବା ପାଇଁ ଯାଉଛନ୍ତି, ଯେମିତିକି ଆପଣ ଯେକୌଣସି ବି ସପିଂ ମଲ୍କୁ ଯାଆନ୍ତୁ, ବିଗ୍ ବଜାର ଯାଆନ୍ତୁ, ବଜାର କୋଲକାତା ଯାଆନ୍ତୁ, ତ ଯେକୌଣସି ସପିଂ ମଲ୍ ବି ଆପଣ ଯାଆନ୍ତୁ, ତ ଯେକୌଣସି ଯେମିତି ସପିଂ ମଲ୍ ଦେଖିବେ, ସବୁଦିନ ଭଳି ଡିସକାଉଣ୍ଟ ବି କିଛି କିଛି ଦିନ ଥିବ। ଯେଉଁଭଳି ସ୍ପେଶାଲ ଦିନରେ ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳୁଥିବ, ସେଇଭଳି ଅନଲାଇନ୍ରେ ବି ସେମିତି ହୋଇଥାଏ। ଯେମିତି ଆପଣଙ୍କୁ ଅଫଲାଇନ୍ରେ ବି ମିଳିଥାଏ। ଅଫଲାଇନ୍ ମତଲବ ଯେମିତି ଆପଣ ମାର୍କେଟରୁ ନିଜେ ଯାଇ କିଣିକି ଆଣନ୍ତି, ସେଇଟା ମଧ୍ୟ ମିଳିଥାଏ। ଅନଲାଇନ୍ ବି ସେଇଭଳି ଆପଣ ସପିଂ କରିପାରନ୍ତି, ଆପଣ ଡିସକାଉଣ୍ଟ କରନ୍ତି। ତ ଯେଉଁମାନେ ଅନଲାଇନ୍ ସପିଂ ଜାଣିନାହାନ୍ତି, ସପିଂ କେମିତି କରିବେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣାଇବା ପାଇଁ ଚାହୁଁଛି। ତ ଆପଣ ଆପଣଙ୍କ ମନ ମୁତାବକ ଚଏସ୍ କରିପାରିବେ, ଯେମିତିକି ଆମାଜନ୍ ଅଛି, ଫ୍ଲିପକାର୍ଟ ଅଛି, ସ୍ନାପଡିଲ୍ ଅଛି, ବହୁତ କିଛି ଏମିତି ପେଟିଏମ୍ ଅଛି, ବହୁତ କିଛି ଆପ୍ଲିକେସନ୍ ଅଛି ଯେଉଁଟାକି ଅନଲାଇନ୍ର ସପିଂ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଟ୍ରଷ୍ଟେବୁଲ୍ ଆପ୍ଲିକେସନ୍। ଆମାଜନ୍ ହେଉ କି ଫ୍ଲିପକାର୍ଟ ହେଉ କି ସ୍ନାପଡିଲ୍ ହେଉ କି ପେଟିଏମ୍ ହେଉ, ବହୁତ ଏଗୁଡ଼ା ସବୁ ଟ୍ରଷ୍ଟେବୁଲ୍ ଆଣ୍ଡ ଟ୍ରଷ୍ଟେବୁଲ୍, ଏମାନେ ମାର୍କେଟରେ ନାଁ ହେଇସାରିଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ଆଉ ଏକ ଧ୍ୟାନ ରଖିବା ପାଇଁ, ଯେକୌଣସି ଅନଲାଇନ୍ରୁ ସପିଂ କରନ୍ତୁ, ତାର ଯେତେବେଳେ ଅନବକ୍ସ କରିବେ, ମତଲବ ପ୍ୟାକେଟ୍ରୁ ଯେତେବେଳେ ଆପଣ ବିଲିଂ ରିସିଭ୍ କରି ଖୋଲିବେ, ଗୋଟେ କ୍ୟାମେରା ସାମ୍ନାରେ ତାକୁ କରନ୍ତୁ। କାହିଁକି ଯଦି ବି କୌଣସି ଫ୍ରଡ଼୍ ହୋଇଥାଏ ଆପଣଙ୍କୁ, ତ ଆପଣ ସେଇଟାକୁ ପ୍ରୁଫ୍ ସହିତ ଦେଖେଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜ ଆରମ୍ଭ କରି ଆଜିର ଟିପ୍ସଟି। ତ ଫ୍ରେଣ୍ଡସ୍, ପ୍ରଥମ ମୁଁ ପେଟିଏମ୍ଟି ଇନଷ୍ଟଲ୍ କରି ରଖିସାରିଛି। ତ ପେଟିଏମ୍କୁ ପ୍ରଥମେ ଓପନ୍ ମୁଁ କରୁଛି। ତ ଫ୍ରେଣ୍ଡସ୍, ଏ ହେଉଛି ପେଟିଏମ୍ ଆପ୍ଲିକେସନ୍। ସିମ୍ପଲ୍ ସା, କୌଣସି ବି ଆପଣଙ୍କୁ କିଛି ଏପଟ ସେପଟ କରିବା ନାହିଁ। ସିଧା ପେଟିଏମ୍ ଆପ୍ଲିକେସନ୍ ଜାଣିବା ପାଇଁ ଚାହୁଁଥିବେ, ପେଟିଏମ୍ ଆପ୍ଲିକେସନ୍ ଆପଣ କେଉଁଠୁ ପାଇବେ? ତ ଫ୍ରେଣ୍ଡସ୍, ଆପଣଙ୍କ ମିନିମମ୍ ଆପଣ ପ୍ଲେ ଷ୍ଟୋରକୁ ଯିବେ। ଏଇଠି ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିପାରିବେ ପେଟିଏମ୍। ଓକେ ଫ୍ରେଣ୍ଡ, ତ ପେଟିଏମ୍ ସର୍ଚ୍ଚ କରି ଆପଣ ଇନଷ୍ଟଲ୍ କରିପାରିବେ। ମୁଁ ଯେହେତୁ ଇନଷ୍ଟଲ୍ କରିସାରିଛି, ମୁଁ ଡାଇରେକ୍ଟଲି ଓପନ୍ କରିନେଉଛି। ତ ଦେଖନ୍ତୁ, ଏଠି ସାଇନ୍ ଇନ୍ ଆପଣଙ୍କୁ ପ୍ରଥମେ ମାଗିବ। ଯେହେତୁ ମୁଁ ଅଲରେଡ଼ି ସାଇନ୍ ଇନ୍ କରିଛି, ଆପଣଙ୍କୁ ସିମ୍ପଲ୍ ସା ରେଜିଷ୍ଟର ଆପଣ ଉପରେ କ୍ଲିକ୍ କରିବେ। ଯଦି ଆପଣ ଫେସବୁକ୍ ଆକାଉଣ୍ଟରେ ଲଗ୍ଇନ୍ ଅଛନ୍ତି, ତ ଫେସବୁକ୍ ଉପରେ କ୍ଲିକ୍ କରିପାରିବେ। ଅନ୍ୟ ସାଇଡ଼ରେ ଆପଣ ଆପଣଙ୍କ ମୋବାଇଲ୍ ନମ୍ବର ଆଣ୍ଡ ଆପଣଙ୍କର ପାସୱାର୍ଡ଼ ଆଣ୍ଡ ରିଟାଇପ୍ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ସିମ୍ପଲ୍ ସା ଲଗ୍ଇନ୍ ହେଇସାରିଲା ପରେ ଆପଣ ଏଠି ସପିଂ କରିବେ କେମିତି? ତ ଫ୍ରେଣ୍ଡସ୍, ଆପଣ ଏଠି କାଟାଗୋରୀ ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି କାଟାଗୋରୀ ଦେଖାଉଛି recharge for bank, book a Paytm shop on Paytm। ତ ଏଇଠି ବହୁତ କିଛି ଆପଣଙ୍କୁ ମିଳିପାରିବ ପେଟିଏମ୍ ଆପ୍ଲିକେସନରେ। ଫ୍ଲାଇଟ୍ ମଧ୍ୟ ଆପଣ ୟୁଜ୍ କରିପାରିବେ, ଟ୍ରେନ୍, ସବୁକିଛି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ସପିଂ ଆସିଗଲା ମଲ୍ କାଟାଗୋରୀ। ତ ଏଇଠି ଆପଣଙ୍କୁ ଦେଖିପାରିବେ, ତ କୌଣସି କୌଣସି ଅଫର୍ ଚାଲିଛି କି କ'ଣ, ଏଇଠି ଆପଣ ସର୍ଚ୍ଚ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଏଇଠି ଫାଇନାଲି ଆପଣ ସପ୍ ଅନ୍ ପେଟିଏମ୍ ଉପରେ କ୍ଲିକ୍ କରିବେ। ତ ଆପଣ ଏଇଠି କ'ଣ ଦରକାର? Mobile accessories, TV, electronics, clothing। ଧର ଆପଣଙ୍କ କ୍ଲଥ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, କୌଣସି ଡ୍ରେସ୍ ଦେଖିବା ପାଇଁ ଆପଣ ଚାହୁଁଛନ୍ତି। ଓକେ ଫ୍ରେଣ୍ଡସ୍, ଯଦି ଡ୍ରେସ୍ ଚାହୁଁଛନ୍ତି, ଆପଣ ଡ୍ରେସ୍କୁ ସିଲେକ୍ଟ କରିପାରିବେ ମେନ୍ ଷ୍ଟୋରରେ। ଦେଖନ୍ତୁ, ବହୁତ ବହୁତ ପ୍ରକାର ଏଠି ଆପଣଙ୍କୁ ଆଭେଲେବୁଲ୍ ଅଛି। ଆପଣଙ୍କ ରେଞ୍ଜ ଅନୁଯାୟୀ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଫାଇନାଲି ମୁଁ ସାର୍ଟ ଉପରେ କ୍ଲିକ୍ କରୁଛି। ଆପଣଙ୍କୁ ମଧ୍ୟ ଗୋଟେ ଡେମୋ ଦେଖାଇ ଦେଉଛି। ଆପଣଙ୍କ ହିସାବ କ୍ଲିକ୍ କରିପାରିବେ। ତ ଏଠି ହାଇ ପ୍ରାଇସ୍ ଅଛି, ଆପଣଙ୍କ ପ୍ରାଇସ୍ର ବଜେଟ୍ର ଆପଣଙ୍କୁ ମିଳୁନାହିଁ। ତ ଫାଇନାଲି ଆପଣ ଏଇ ସର୍ଟ ଉପରେ କ୍ଲିକ୍ କରିକି ପ୍ରାଇସ୍କୁ ଲୋ ଟୁ ହାଇ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ଆପଣ 199 ଟଙ୍କାରେ ଆରମ୍ଭ ହେଇଗଲା, 229 ଟଙ୍କାରେ, ଏଠି ଆପଣଙ୍କୁ 229 ଟଙ୍କାରେ। ସପୋଜ୍ ଏଇ ସାର୍ଟଟି ଆପଣଙ୍କୁ ଭଲ ଲାଗିଲା, ତ ଏହା ଉପରେ ସମ୍ପୂର୍ଣ୍ଣ ଭାବେ କ୍ଲିକ୍ କରିଦେବେ। ତ ଆଇଟମ୍ଟି ଷ୍ଟକ୍ ନାହିଁ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ତ ସମ୍ପୂର୍ଣ୍ଣ ମିନିମମ୍ ଭାବି ନିଅନ୍ତୁ ଏଇଟା ଆଜ୍ଞା, ଏଇଟା ଉପରେ କ୍ଲିକ୍ କରିପାରିବେ। ତ ଆଇଟମ୍ ବି ଷ୍ଟକ୍ ନାହିଁ। ତ କିଛିଟାକୁ ଚେକ୍ କରିପାରିବେ ଆମେ। ଦେଖନ୍ତୁ, ଏଇଟା ଷ୍ଟକ୍ ଅଛି। ଓକେ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ ବ୍ଲାକ୍ ସାର୍ଟ, ଏଇଟା 265 ଟଙ୍କାର ପ୍ରାଇସ୍ ପଡ଼ିଛି। ଓକେ ଫ୍ରେଣ୍ଡସ୍, ସାର୍ଟ ଆପଣଙ୍କୁ ଜୁମ୍ କରି ଦେଖିବା ପାଇଁ ଏଇଟା ଆପଣ କ୍ଲିକ୍ କରିଦେବେ, ଏଇଟା ଆପଣ ଜୁମ୍ କରି ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଏଇଟା ଫର୍ମାଲ୍ ସାର୍ଟ ରହୁଛି। ତ ଆପଣ ବୁକ୍ କରିବା ପାଇଁ ସିମ୍ପଲ୍ ସାଇଟ୍ ୱିଶ୍ ମଧ୍ୟ କରିପାରିବେ। ୱିଶ୍ ଉପରେ କ୍ଲିକ୍ କଲେ ୱିଶ୍ ମଧ୍ୟ କରିପାରିବେ।
ଓକେ ଫ୍ରେଣ୍ଡସ୍, ଆଣ୍ଡ ଏଇଠି ଆପଣଙ୍କ ସାଇଜ୍ ମଧ୍ୟ ଚାର୍ଟ ଜାଣିପାରିବେ। ତ ସାଇଜ୍ ଆପଣଙ୍କର ଏମ୍ କି ଏକ୍ସ କି ଏଲ୍ କି ଏକ୍ସଏଲ୍। ତ ଫାଇନାଲି ମୁଁ ଗୋଟେ ସାଇଜ୍ ଚୁଜ୍ କରିଦେଉଛି ଏକ୍ଜାମ୍ପଲ୍ ଭାବରେ। ଆପଣ ଏଇଠି ପିନ୍କୋଡ଼୍ ଦେବାକୁ ଭୁଲିବେ ନାହିଁ। ପିନ୍କୋଡ଼୍ ମଧ୍ୟ ଆପଣ ଏଠି ଦେଇପାରିବେ। ପିନ୍କୋଡ଼୍ ଦେଇକି ଆପଣ ମଧ୍ୟ ଚେକ୍ କରିପାରିବେ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଠି ଯଦି ପିନ୍କୋଡ଼୍ ଆପଣଙ୍କର ରୁରାଲ୍ ଏରିଆ ରହୁଛି, ତ ଆପଣଙ୍କୁ ଯେମିତି ହେଲେ ବି କିଛି ସିପିଂ ଚାର୍ଜେସ୍ ନେଉଛି। ଯଦି ଅର୍ବାନ୍ ଏରିଆ, ଯଦି ଆପଣ ଟାଉନ୍ ସିଟିରେ ରହୁଛନ୍ତି, ତ ଆପଣଙ୍କୁ ସେଠି କୌଣସି ସିପିଂ ଚାର୍ଜେସ୍ ପଡ଼ିବ ନାହିଁ ଆପ୍ରୋକ୍ସିମେଟଲି। ତ ଫାଇନାଲି ମୁଁ ଗୋଟେ କଟକର ଆଡ୍ରେସ୍ ଦେଖିକି କହୁଛି। ତ ଏଠି ଫାଇନାଲି ସିପିଂ ଚାର୍ଜେସ୍ ପଡ଼ୁଛି, କାହିଁକି ନା ଏଠି 275 ଯେହେତୁ ଅଛି, ମିନିମମ୍ 400ରୁ 350ରୁ 400 ତଳକୁ ରହିଲେ ଆପଣଙ୍କୁ ସିପିଂ ଚାର୍ଜେସ୍ ଦେବାକୁ ପଡ଼ିଥାଏ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ତ cash on delivery friends available ଯେହେତୁ ନାହିଁ, ଯେହେତୁ ଡିଜିଟାଲ ଇଣ୍ଡିଆ ହେଇସାରିଲାଣି, ତ କ୍ୟାସ୍ ଅନ୍ ଡେଲିଭରି ଆଭେଲେବୁଲ୍ କୌଣସି ସାଇଟ୍ରେ କରାଯାଉ ନାହିଁ। ଓକେ ଫ୍ରେଣ୍ଡସ୍, ତ ଆପଣ କେମିତି ବୁକ୍ କରିବେ? ତ ସିମ୍ପଲ୍ ସାଇଟ୍ ଆପଣ ସିଲେକ୍ଟ ଆସିଗଲା। ତ ଏଠି ଆପଣ ରେଟିଂ ମଧ୍ୟ ଦେଖିପାରିବେ। ଏଠି ଆପଣ ପ୍ରଡ଼କ୍ଟ କ୍ୱାଲିଟି ଦେଖିପାରିବେ, ଟାଇମ୍ ଅଫ୍ ଡେଲିଭରି ଆପଣ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଆଣ୍ଡ ଏଇଠି ଆପଣଙ୍କର ଆଡ୍ରେସ୍, ଏଇ ଆଡ୍ରେସ୍ରୁ ଆପଣଙ୍କୁ ଏଇ ଜାଗାରୁ ପଠାଉଛି, ଆପଣଙ୍କୁ ଯେଉଁ ଜିନିଷ ପଠାଉଛି ତାର ଓନର୍ ହେଉଛି, ହାଉସ୍ ନମ୍ବର, ଷ୍ଟ୍ରିଟ୍ ନମ୍ବର, ଏଠି ସବୁ ଦେଖାଇ ପାରିବ ଆପଣଙ୍କୁ। ଓକେ ଫ୍ରେଣ୍ଡସ୍, ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ କ'ଣ କ'ଣ ଅଛି। ତ ଫାଇନାଲି ଆପଣଙ୍କୁ କହିଦେଉଛି କେମିତି ସପ୍ କରିବେ। ବାଏ ଫର୍ 265 ଉପରେ କ୍ଲିକ୍ କରିଦେବେ। ତ ଏଇଠି ଆପଣଙ୍କୁ ଆସିଗଲା। ଆପଣ ଏଠି ଦୁଇଟା ମଧ୍ୟ ସାର୍ଟ ନେଇପାରିବେ ଯଦି ଆପଣ ଦୁଇଟା ଦରକାର। ଯଦି ଆପଣଙ୍କୁ ଗୋଟେ ଦରକାର, ଆପଣ ଗୋଟେ ମଧ୍ୟ ଉପରେ କ୍ଲିକ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ 340 ଟଙ୍କା, 75 ଟଙ୍କା ଆଡ଼୍ କରିକି 340 ଟଙ୍କା ଟୋଟାଲି ଦେବାକୁ ପଡ଼ିବ। ତ ଯଦି ଆପଣଙ୍କ ପାଖରେ କିଛି ପ୍ରମୋ କୋଡ଼୍ ମିଳିଥାଏ, ତ କୋଡ଼୍ ମାରି ମଧ୍ୟ ଆପ୍ଲାଏ କରିପାରିବେ। ତ ସିଲେକ୍ଟ ଡେଲିଭରି ଆଡ୍ରେସ୍, ଏଠି ଆପଣ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଡେଲିଭରି ଆଡ୍ରେସ୍ ଯଦି ଆପଣଙ୍କର କିଛି ଶୋ ନଥାଏ, ଆପଣ ଏଠି add a new delivery address ଉପରେ କ୍ଲିକ୍ କରିକି ଆପଣଙ୍କ ନାଁ, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍, ଆପଣଙ୍କ ଆଡ୍ରେସ୍, ଆପଣଙ୍କର ସିଟି, ଆପଣଙ୍କର ଟାଉନ୍, ଆପଣଙ୍କର ଷ୍ଟେଟ୍ ଆଉ ଆପଣଙ୍କର ଆଡ୍ରେସ୍ର ଟାଇଟେଲ୍ ଅପସନାଲ୍, ଆପଣ ଯେମିତି ଅଫିସ୍ କି ହୋମ୍, ଏମିତି ଆପଣ ଚେଞ୍ଜ କରି ସେଭ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଫାଇନାଲି ଆପଣ ଏଠି ଆଉ ଗୋଟେ ନୂଆ ଅପସନ୍ ମଧ୍ୟ ଆଡ଼୍ ହେଇଛି। ଆପଣ ଏଠି ପ୍ଲସ୍ କରିକି ଲୋକେସନ୍ ରଖିଲେ ଆପଣ ନିଜେ ମଧ୍ୟ ଅଟୋମେଟିକ୍ ଆପଣଙ୍କ ପାଖକୁ ପହଞ୍ଚିଯିବ ଆଜ୍ଞା ଲୋକେସନ୍ଟି। ଓକେ ଫ୍ରେଣ୍ଡସ୍, ତ ଏଇଠି ଆପଣ ସିମ୍ପଲ୍ ସା କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଡନ୍ ମାରିପାରିବେ। ଡନ୍ ମାରିଲା ପରେ ପ୍ରୋସିଡ୍ ଟୁ ପେ 340, ଏଇଟା ଆପଣ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆସୁଛି ପେମେଣ୍ଟ, ଆପଣ ପେମେଣ୍ଟ କେମିତି କରିବେ? ତ ଫ୍ରେଣ୍ଡସ୍, ମେନ୍ ଚୁଜ୍ ହେଉଛି ଏଠି ପେମେଣ୍ଟ ଆପଣ କେମିତି କରିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଲେଖିଥିଲା ଡେବିଟ୍ କାର୍ଡ଼। ତ ଡେବିଟ୍ କାର୍ଡ଼ ମିନ୍ସ ଆପଣଙ୍କର ATM କାର୍ଡ଼କୁ ଆପଣ ଡେବିଟ୍ କାର୍ଡ଼ ଭାବେ ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ତ ଇଣ୍ଟରନେଟ୍ ବ୍ୟାଙ୍କିଂ ସିମ୍ପଲ୍ ସା ୟୁଜର୍ ID password ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତ ସିମ୍ପଲ୍ ସା ଡେବିଟ୍ କାର୍ଡ଼ ଯଦି ଆପଣଙ୍କର ଥିବ, ତ ATM card ଆପଣଙ୍କର ନିଶ୍ଚିନ୍ତ ଥିବ। ATM କାର୍ଡ଼କୁ ଏଠି ପକାଇବେ। ATM card 16 ଡିଜିଟ୍ର ନମ୍ବର ପକାଇବେ। ଆପଣଙ୍କର ସେଠି ଏକ୍ସପାୟରି ଡେଟ୍ ଲେଖାଇଦେବ। ସପୋଜ ଏକ୍ସପାୟରି ଡେଟ୍ ଆପଣଙ୍କୁ ଏକ୍ସପାୟରି ଡେଟ୍ ଆପଣ ପକାଇବେ। ଆଉ CVVର ATM କାର୍ଡ଼କୁ ନୋଟ୍ ଦେଇ ପଛପଟେ ଲାଷ୍ଟରେ 3 ଡିଜିଟ୍ର ନମ୍ବର ଥିବ, ସେଇ ନମ୍ବରକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କୁ ସେଭ୍ this card, ଯଦି ଆପଣ ସେଭ୍ ରଖିବା ପାଇଁ ଚାହୁଁଛନ୍ତି ପେଟିଏମ୍ ସହିତ, ତ ସେଭ୍ ଉପରେ କ୍ଲିକ୍ କରିପାରିବେ। ଅଦରୱାଇଜ୍ ଆପଣ ପେ ନାଉ ଉପରେ କ୍ଲିକ୍ କରିପାରିବେ। ଯଦି ପେ ନାଉ ଉପରେ କ୍ଲିକ୍, ତ ଆପଣଙ୍କୁ କନଫର୍ମେସନ୍ ପେଜ୍କୁ ପଳାଇବ, ଯେଉଁଠିକି OTP ଯିବ, one time password. One time password ହେଉଛି ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ଯେଉଁ ମୋବାଇଲ ସହିତ ସେଇ ATM card କିମ୍ବା ସେଇ ବ୍ୟାଙ୍କ ସହିତ ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ହିଁ ଯିବ। ଓକେ ଫ୍ରେଣ୍ଡସ୍, ସେଇ ନମ୍ବରକୁ ହିଁ ଯିବ। ତ ସେଇ ନମ୍ବର OTPଟି, ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଟାକି 6 ଡିଜିଟ୍ର ନମ୍ବର ହେଇଥିବ, ସେଇ ନମ୍ବରଟି ଆପଣ ଏଥିରେ ପେଷ୍ଟ କରିପାରିବେ, ମାନେ ପକାଇ ପାରିବେ। ସେ ନମ୍ବରଟାକୁ ସେଠୁ ବାହାର କରିକି ଏଠି ପକାଇଦେବେ। ପକାଇ ସାରିଲା ପରେ ଆପଣଙ୍କୁ କନଫର୍ମେସନ୍ ମାଗିବେ। ତ ସେଠି ଆପଣଙ୍କୁ ଗୋଟେ ପେଜ୍ ଆସିବ ଯେ "Confirmation, your page is successful." ତ ଏଠି ଆପଣଙ୍କ ଅର୍ଡ଼ର ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣଙ୍କ ଆକାଉଣ୍ଟରୁ, ବ୍ୟାଙ୍କ ଆକାଉଣ୍ଟରୁ ବାଲାନ୍ସ କଟିଗଲେ ଆପଣଙ୍କୁ ଗୋଟେ ବି ମେସେଜ୍ ପଳାଇ ଆସିବ ଆଣ୍ଡ ପେଟିଏମ୍ ତରଫରୁ ଆପଣଙ୍କୁ ଗୋଟେ ମେସେଜ୍ ପଳାଇ ଆସିବ ଯେ ବୁକ୍ ଆପଣ ସକ୍ସେସଫୁଲ୍ କରିପାରିଲେ। ତ ଆପଣ ଫାଇନାଲ୍ ଟ୍ରାକ୍ ମଧ୍ୟ ସେଠି କରିପାରିବେ, ଆପଣଙ୍କ ଲୋକେସନ୍ କେଉଁ ଜାଗାରେ ହେଲା। ଏଠି ମାଇ ଅର୍ଡ଼ର ମଧ୍ୟ ଆପଣ ଚେକ୍ କରି ଟ୍ରାକ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ବହୁତ କିଛି ସପିଂ ତ କରିଛି ପେଟିଏମ୍ରେ, ତ ବହୁତ କିଛି ମୁଁ ରିଚାର୍ଜ କରିଛି। ସପିଂ ମୁଁ ପେଟିଏମ୍ରେ ବହୁତ ବି କରିଛି। ତ ବହୁତ କିଛି ପେଟିଏମ୍ ସହିତ ବହୁତ କିଛି ପୁରୁଣା, ବହୁତ ସମୟ ପ୍ରାୟତଃ ରିଚାର୍ଜରେ ହିଁ ମୋର ହେଇଯାଏ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ ସପିଂ କରିବା ପାଇଁ ଚାହୁଁଛନ୍ତି ତ ଭଲ ଭଲ ଆପ୍ଲିକେସନ୍ ଚୁଜ୍ କରନ୍ତୁ, ସପିଂ କରନ୍ତୁ। ତ ଆପଣ ଯଦି ଏହି ଭିଡ଼ିଓ ଦେଖି ସପିଂ ନିଜେ କରିପାରୁଛନ୍ତି, ତ ମୁଁ ବହୁତ କିଛି ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଭିଡ଼ିଓ ଦେଖି ଆପଣ ସପିଂ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ ବଟନ୍ କରିନିଅନ୍ତୁ। ଯଦି ଏଇ ଚ୍ୟାନେଲ ସହିତ ଆପଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେକୌଣସି ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ଆପଣଙ୍କ ପାଖରେ ଏକ ନୋଟିଫିକେସନ୍ ପହଞ୍ଚିଯିବ। ଯେମିତି ଆପଣ କୁ ୟୁଟ୍ୟୁବ୍ କହିବ ସେ ଓଡ଼ିଆ ଟ୍ୟୁବ୍ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିଛି। ତ ଫ୍ରେଣ୍ଡସ୍, ଆପଣ ସେଇଟା କ୍ଲିକ୍ କରିକି ଶୋ କରିକି ଭିଡ଼ିଓଟାକୁ, ନୂଆ ଭିଡ଼ିଓଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ଦେଖା ହେବ ପୁଣି ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଏକ ନୂଆ ଅଧ୍ୟାୟରେ ନୂଆ ଭିଡ଼ିଓରେ ସହିତ।